ଆମେ ଆଜି ଗୋଟେ କୁର୍ତ୍ତି କାଟିବା। ଜୟ ଜଗନ୍ନାଥ। ଆମେ ଗୋଟେ କୁର୍ତ୍ତି କାଟିବା ଆଜି। ପ୍ରଥମେ ଅସ୍ତ୍ରଟାକୁ କାଟିବା। ଅସ୍ତ୍ରଟାକୁ ଏମିତି ଫୋଲ୍ଡ କରିବା। ଫ୍ୟାନଟାକୁ ବନ୍ଦ କରିଦେବା। ଅସ୍ତ୍ର ପ୍ରଥମେ ଏମିତି ଭାଙ୍ଗିବା, ଧରିବା ଏମିତି, ତାପରେ ଫୋଲ୍ଡ କରିଦେବା। ଫୋଲ୍ଡ କରିବା, ଅସ୍ତ୍ରଟାକୁ ଏମିତି ଭାଙ୍ଗିବା। ଭାଙ୍ଗିଦେଲେ ଏମିତି ଫୋଲ୍ଡ କରିଦେଲେ। ତାପରେ 40 ସାଇଜ ଡ୍ରେସ୍, ଲମ୍ବା 39, ଲମ୍ବା 39 ହେଲେ ଆମେ 36 ନେବା। ଏମିତି ସ୍କେଲରେ ଗାର ପକେଇଦେବା। ତାପରେ ଫ୍ରଣ୍ଟ 7, ବ୍ୟାକ୍ 8। ଆମେ କାନ୍ଧ ତାର ନେବା 6। ତାପରେ ବେକ ରାଉଣ୍ଡ କାଟିବା 2। ଫ୍ରଣ୍ଟ ଗୋଲ, ବ୍ୟାକ୍ ବି ଗୋଲ। ଫ୍ରଣ୍ଟ ହେଉଛି 8, ଏ ବ୍ୟାକ୍ ହେଉଛି 8, ଫ୍ରଣ୍ଟ 7। ଚକ ପକେଇଦେଲେ। ତାପରେ ଆମେ ସ୍କେଲରେ ଗାର ଟାଣିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା। ତାପରେ ୟାକୁ ସ୍କେଲରେ ଟାଣିଦେବା। ଗାର ଟାଣିଦେଲେ ଗୋଲ ବୁଲେଇଦେବା। ଏଇଟା ହେଉଛି ଫ୍ରଣ୍ଟ ପଟ ଗୋଲ ରହିବ, ଏଇଟା ଫ୍ରଣ୍ଟ ପଟ ଗୋଲ ରହିବ। ତାପରେ ଆମେ ବ୍ୟାକ୍ ସାଇଡ଼୍ ଗୋଲ ବି ଏମିତି ଗୋଲ ବୁଲେଇଦେବା। ତାପରେ ଇଏ କାଟିବା କାନ୍ଧ, ହାତ କାଖ ଗୋଲେଇ। ଡ୍ରେସ୍ ପାଇଁ କାଖ ଗୋଲେଇ 6.5, 6.5ରେ ଚକ୍ ମାରିବା। ତାପରେ ସ୍କେଲରେ ଗାର ଟାଣିବା। ତାପରେ ଏଠୁ 1 ଇଞ୍ଚ ସେଭ୍ ହେବ କାଖ ପାଇଁ। ଯଦି 1.5 ଇଞ୍ଚ କରିବା ତାହେଲେ ଏଠି ପୁଚୁରା ବାହାରିବ। 1.5 ଇଞ୍ଚ ଯଦି ଆମେ କରିବା, ଏଠି କାଖରେ ପୁଚୁକା ବାହାରିବ। ତେଣୁ ଛାତି ହେଉଛି 38, 38 ଆମେ ଛାତି ନେଇଯିବା। 9 36, 9 ଅଧା ହେଇଗଲା, 38 ହେଇଗଲା। ତାପରେ ସାଇଡ଼ କଟା ଆମେ ଏଠୁ ଯଦି ନେବା 20, ଏଠୁ ନେଲେ 12, ଏଇଟା 12। ତାପରେ ଏଇ ଜାଗାଟା ହେଉଛି ହିପ୍। ଆମେ ହିପ୍ଟା ତାର ଅଛି 40, ହିପ୍ 40, 40 ହେଲେ 10 ନେବା, 10। ତାପରେ ଅଣ୍ଟା, କମର, କମର ହେଉଛି 34।
ଆମର 36, 9 ଚଉକୁ 36, 36। ଏଇ ଜାଗା, ଏଇ ଚକ, ଏଠି ଚକ, ଆମେ ଏଇଟାକୁ ଆମେ ତିନିଟା ଯାକ ଜଏଣ୍ଟ କରିଦେବା। ଇଏ ହେଇଗଲା ସେଭ୍। ତାପରେ ଏଇ ଘେରଟା ହେଉଛି 22, 11 ଦୁଗୁଣେ 22, ଆମେ 11 ନେବା, 11। ଏଇ ଜାଗାକୁ ଏଇଟା ଆମେ ଜଏଣ୍ଟ କରିଦେବା, ଏଟାକୁ ଏଇଟା ଜଏଣ୍ଟ କରିଦେବା, ଜଏଣ୍ଟ କରିଦେବା, ହେଇଗଲା। ତାପରେ ମାର୍ଜିନ୍ ପାଇଁ ଆମେ ଛାଡ଼ିବା କପଡ଼ା। ଏଇଟା ମାର୍ଜିନ୍, ମାର୍ଜିନ୍ ପାଇଁ ଆମେ କପଡ଼ା ଛାଡ଼ିବା 1 ଇଞ୍ଚ, ଅଧିକ ନେଲେ ମୋଡ଼ିବା ପାଇଁ ଅସୁବିଧା ହେବ। ହେଇଗଲା। ଇଏ ହେଲା ଫ୍ରଣ୍ଟ ସାଇଡ଼୍, ଇଏ ହେଲା ବ୍ୟାକ୍ ସାଇଡ଼୍, ଗୋଲ ବୁଲେଇ ଦେଲେ। ଇଏ ହେଲା କାଖ, ଇଏ ହେଲା ଏଥିରେ ସିଲେଇ ପଡ଼ିବ। ଏଇ ଜାଗାଟା ହେଲା ମାର୍ଜିନ୍। ଆମେ କପଡ଼ା କାଟିବା। ଜୟ ଜଗନ୍ନାଥ। କପଡ଼ା କାଟିଦେଲେ। ଦେଖନ୍ତୁ, 2 ମିନିଟ୍ ଲାଗିଲା କାଟିବା ପାଇଁ କପଡ଼ାଟି, କମ୍ ସମୟ ଭିତରେ। ଆପଣମାନେ ବି ଘରେ ବସିକି ଶିଖିପାରିବେ। ଏ ଭିଡ଼ିଓ ଦେଖିକି ବି ଆପଣ ଶିଖିପାରିବେ। ତାପରେ ଏଠୁ ଟିକେ ଖୁଣ୍ଟି ଦେବା, କାହିଁକି ଆମକୁ ସୁବିଧା ହେବ କାଟିବା ପାଇଁ। ଆଗ ପ୍ରଥମେ ଏଇଟା କାଟିଦେବା ଫ୍ରଣ୍ଟ ସାଇଡ଼୍, ଫ୍ରଣ୍ଟ ସାଇଡ଼୍। ତାପରେ ଏଠୁ ଟିକେ କପଡ଼ା ଖୁଣ୍ଟିଦେବା। ଏଠି ଚକ ଆର ପଟକୁ ଆମକୁ ସିଲେଇରେ ଚକରେ ଚକରେ ସିଲେଇ କରିବା, ସେଥିପାଇଁ ଆମକୁ ଚକ ମାରିଦେଲେ ସୁବିଧା। ଏପଟେ ବି ଚକ ମାରିଦେବା, ଏପଟେ ଚିହ୍ନ ଦେଇଦେବା, ଏପଟେ ଚିହ୍ନ ଦେଇଦେବା, ଚକ ମାରିବା। ତାପରେ ଦୁଇଟା କପଡ଼ା ଉଠେଇଦେବା, ଚିହ୍ନ ଦେଇଦେବା। ଏ ଚିହ୍ନରେ ଚିହ୍ନରେ ଆମେ ସିଲେଇ ହିଁ କରିବା। ଏପଟକୁ ଛିପିକି ଯାଇଛି, ତେଣୁ ଆଉ ଏଇ ଛିପିକି ଯାଇଛି, ଏଥିରେ ବି ଆମେ ଚକ ଦେଇଦେବା। ତାପରେ କପଡ଼ା ଟିକେ ଉଠେଇଦେବା। ଏଇଟା ଫ୍ରଣ୍ଟ ସାଇଡ଼୍, ଏ ବ୍ୟାକ୍ ସାଇଡ଼୍ଟା ଆଉ ଟିକେ ଡିପ୍ ହେବ, ତେଣୁ ଆମେ ଆଉ ଥରେ ପକେଇକି ଏ ଚକରେ କାଟିଦେବା। ଏ ଯେଉଁ ଚିହ୍ନ ଅଛି, ଏ ଚିହ୍ନରୁ ଆମେ ଚିହ୍ନରୁ କାଟିଦେବା। ଏଇଟା ଗୋଲ ହେବ, ଏଇଟା ହେଉଛି ପଛ ସାଇଡ଼୍ଟି, ଆଉ ଟିକେ ଡିପ୍ ହେବ, ଡୋରି ବି ଲାଗିବ। ହେଇଗଲା। ଏ ପଛ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା, ଡିପ୍ ହେଇଗଲା। ଇଏ ହେଲା ଅସ୍ତ୍ର କପଡ଼ା। ଆମେ ଅସ୍ତ୍ର କପଡ଼ାକୁ ମେନ୍ କପଡ଼ାରେ ପକେଇକି କାଟିବା। ଆଗ ଅସ୍ତ୍ର କାଟିଦେଲେ, ତାପରେ ଏ କପଡ଼ାରେ ଆମେ ପକେଇକିରି କାଟିବା। ସିଧା ଉଲ୍ଟା ଦେଖିଦେବା। ଏପଟ ହେଉଛି ଉଲ୍ଟା। ହେଇଗଲା। ଆମେ ଏମିତି କପଡ଼ା ଟିକେ ଭାଙ୍ଗିଦେବା।
କାଟିଦେବା। ଲମ୍ବାଟା ଦେଖିଦେବା। ଲମ୍ବା 39 ଅଧେ ରହିବ। ମାର୍ଜିନ୍ ପାଇଁ ଟିକେ ଛାଡ଼ିଦେବା। ସାଇଜ୍ କରିକି ପକେଇବା କପଡ଼ାକୁ। ହେଇଗଲା। ଆମେ ଗୋଟିଏ କାଟିଦେଲେ ବି ହେଇଯିବ। ତାପରେ ଆମେ କାଟିଦେବା। କାଟିଦେଇକି ତାକୁ ହାତରେ ପେଷ୍ଟିଂ କରିଦେବା। ହାତରେ ପେଷ୍ଟ କରିଦେଇକି ତାପରେ ସିଲେଇବା ବହୁତ ସହଜ ହେବ। ହେଇଗଲା, କାଟିଦେଲେ। କେତେ କମ୍ ସମୟ ଭିତରେ ଦେଖ ସରିଲା ଡ୍ରେସ୍ କପଡ଼ା କଟା ସରିଲା। ଆଉ ଖାଲି ହାତଟା କାଟିବା ହେଲା। ଏ ସରିଗଲା। ଆକୁ ପେଷ୍ଟ କରାହେବ। ପେଷ୍ଟ କରିଦେଇକି ତାପରେ ଆମେ ସିଲେଇବା। ଏ ଡ୍ରେସ୍ କଟା ସରିଲା, ହାତ କାଟିବା। ହାତ ଅଛି ଲମ୍ବା ହାତ, ସାନ ବଡ଼ ଅଛି ଟିକେ। କାଟିଦେବା। ଏଇଟା ଟିକେ ସାନ ବଡ଼ ଅଛି, ସାଇଜ୍ କରିଦେବା। ସରିଲା। ହାତ ମହୁରି 11। ଆମେ ଏଠି ହାତ ମହୁରି 11 ରଖିବା। ଏଥିରେ ପାଇପିନି ବସିବ। ମାର୍ଜିନ୍ ପାଇଁ ଟିକିଏ କପଡ଼ା ଛାଡ଼ିଦେବା, କାହିଁକିନା ପାଇପିନି ବସିବ, ବହୁତ କପଡ଼ା ଆଉ ଦରକାର ନାହିଁ। ତାପରେ ହାତ ଲମ୍ବା ହେଉଛି 15। 15 ହେଲେ ଆମେ ରଖିବା 16। ତାପରେ 4 ଇଞ୍ଚ ଗଡ଼େଇକିରି କାଟିଦେବା। ଏ ହାତ କଟା ହେଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, 4 ଇଞ୍ଚ ଗଡ଼େଇଦେବା, ଏଠି ସେଭ୍ କରିଦେବା। ହେଇଗଲା। ଏଇ ହେଉଛି ମହୁରି ତାର 11। ଏଠି ସେଭ୍ କରିଦେବା। ଏଠି ହାତରେ ଟିକେ ଜଏଣ୍ଟ ପଡ଼ିବ। ଏଇ ଯେଉଁ ବଳକା କପଡ଼ାଟା ଏଇଠି ଆମେ ବୁଲେଇ ଦେଲେ ଜଏଣ୍ଟ ହେଇଗଲା। ସିଲେଇରେ ପଳେଇବ। ଏଠି ଟିକେ ଜଏଣ୍ଟ କରିଦେବା, ବାସ୍। ଏତିକି କପଡ଼ା ଜଏଣ୍ଟ ହେବ, ଏତିକି। ଏଠି ରଖିଦେଲେ ବାସ୍, ହାତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହାତ ହେଲା। କାଟିକି ସିଲେଇ କରିବା। ସରିଲା। Thank you. ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଭିଡ଼ିଓଟିକି ଶିଖିବେ। 5-10 ମିନିଟ୍ ଭିତରେ ଡ୍ରେସ୍ଟି କାଟିଦେବେ, ସରିଲା। Thank you. Jay Jagannath.